ନମସ୍କାର ଭିଉଜ୍, ଜୟ ମା ଦୁର୍ଗେ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6:30। ମୁଁ ଏବେ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ସକାଳୁ ଉଠିକି ସବୁ କାମ, ଘର କାମ ସବୁ, ବାସି କାମ ସବୁ ସାରି ଦେଇଛି। ସାରିକି ଗାଧେଇ ଆସିକି ମୁଁ ଏବେ ଠାକୁର ପୂଜା କରୁଛି। ମୋ ପୁଅ ଉଠିକି ବସିଛି, ସ୍କୁଲ ଯିବ ଏବେ। ସିଏ ଉଠିକି ଉଠିଲାଣି 5ଟା ବେଳୁ। ଉଠିକି ପଢ଼ିକି 6:30ରେ ସିଏ ଏବେ ଗାଧେଇକି ତାର ଖାଇକି ଟିଫିନ୍ ବି ଧରିକି ଟିକେ ସ୍କୁଲ ଯାଏ। ଆଜି ହେଉଛି ଗିରି ଗୋବର୍ଦ୍ଧନ ଠାକୁରଙ୍କର ପୂଜା। ମୁଁ ସେ ପୂଜାଟି ପୂଜାକୁ କେମିତି କଳସ ଯାତ୍ରା ହେବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। କଳସ ଯାତ୍ରା ଏବେ 9:30 ପରେ ହେଇଗଲା, ସେଥିପାଇଁ ବହୁତ ରାତି ହେଇଗଲା। ମୁଁ ଆଉ ଠାକୁରଙ୍କର ପୂଜା ଆପଣମାନଙ୍କ ପାଇଁ ସେୟାର କରିପାରିଲି ନାହିଁ। ତାପରେ ମୁଁ ତା ପରଦିନ ମୁଁ ଘରେ ସନ୍ଧ୍ୟା ଦେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି। ଆସିଲାକୁ ଠାକୁରଙ୍କର ସନ୍ଧ୍ୟା ଆଳତି ବି ସରିଯାଇଛି। ତାପରେ ଠାକୁରଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଛି, କାହିଁକିନା କାଲି ସକାଳୁ ଠାକୁର ବିସର୍ଜନ ହେଇଯିବେ। ଆଉ ବେଶୀ ଦିନ ରଖିଲେନି, 2 ଦିନ ରଖିଲେ। ତାପରେ ଇଏ ହେଉଛି, ମୁଁ ଏଇ ଅନୁଗୁଳରେ ହିଁ ଫାଷ୍ଟ ଟାଇମ୍ ଦେଖିଲି ଗିରି ଗୋବର୍ଦ୍ଧନ ଠାକୁରଙ୍କୁ। ମୁଁ କେବେ ଭଦ୍ରକରୁ ଦେଖିନଥିଲି। ଭଦ୍ରକରେ କେବେ ପୂଜା ହେବାର ମୁଁ ଜାଣିନାହିଁ କି ମୁଁ ଦେଖିବି ନାହିଁ। ଆଉ ଫାଷ୍ଟ ଟାଇମ୍ ମୁଁ ଏଇଠି ଦେଖିଲି। ଆଉ ଭିଉଜ୍, ମୁଁ ଯେଉଁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ସେଇଟା ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଖୁସି କରୁଥିବ ବା ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ମନ ଖୋଲିକି ସ୍ନେହ ଆଉ ଆଶୀର୍ବାଦ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।